ଦିଲ୍ଲୀ ବିମାନ ବନ୍ଦରରେ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଏୟାର ଇଣ୍ଡିଆ ବିମାନ ବିଳମ୍ବ ଆଉ ବିମାନରେ ଫସି ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଦିଲ୍ଲୀ ବିମାନ ବନ୍ଦରରେ 3 ଘଣ୍ଟା ଧରି ବିମାନରେ ଫସି ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିମାନ ଆସିବାରେ 4 ଘଣ୍ଟା ବିଳମ୍ବ ହୋଇଥିବା ନେଇକି ଅଭିଯୋଗ, ଆଉ ପରବର୍ତ୍ତୀ ସମୟରେ 3 ଘଣ୍ଟା ଧରି ଫସି ରହିଛନ୍ତି।
हाँ, ये फ्लाइट नंबर है 2489, Bhubaneswar flight।
କାହିଁକି ବିମାନ ଏତେ ବିଳମ୍ବ, ବିମାନର କର୍ମଚାରୀ ମଧ୍ୟ କହୁନାହାନ୍ତି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଅହେତୁକ ବିଳମ୍ବକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଡକ୍ଟର ସୁବ୍ରତ ଆଚାର୍ଯ୍ୟ ବିମାନରେ ଥିବା ଜଣେ ଯାତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି।
तो इसलिए आप इसको हाईएस्ट लेवल में बताइए, ये ऑपरेशन मैनेजर को हटाइए।
ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, କାହିଁକି ବିମାନ ବିଳମ୍ବ ହେଉଛି? ଜୁଏଲ ଓରାମ ମଧ୍ୟ ଅଛନ୍ତି, ଆପଣ ବୋଧହୁଏ ସେଥିରେ ଅଛନ୍ତି।
एयर इंडिया का।
ହଁ, ମୁଁ ସେଥିରେ ଅଛି। It is horrible experience.
ଆଚ୍ଛା।
ମାନେ the plane was almost 4 hours late.
ହୁଁ ହୁଁ
After that they boarded us. Board କଲା ପରେ ତା ଭିତରେ 3 ଘଣ୍ଟା ତା ଭିତରେ ବସିକି ରହିଲେ, କିଛି ଖବର ନାହିଁ, ତାଙ୍କୁ କିଛି ଜଣା ନାହିଁ, କିଛି ଆନାଉନ୍ସ ନାହିଁ।
ହୁଁ ହୁଁ ହୁଁ
ସେଠି ଛୋଟ ପିଲାମାନେ କଷ୍ଟ ପାଉଛନ୍ତି। I think ମୋ ଯାହାର ଭାବନା, ଏୟାର ଇଣ୍ଡିଆର ମ୍ୟାନେଜମେଣ୍ଟ ପୁରା ହରିବଲ ହେଇଯାଇଛି।
ଆଚ୍ଛା।
ଆଉ ଏଇଟା କେବଳ ନୁହଁ, ମୋ ଆଖି ଆଗରେ 4-5ଟା Air India plane got cancel.
ହୁଁ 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 ହୁଁ
ଆମେ ବସିଥିଲୁ ଅପେକ୍ଷା କରି ଭୁବନେଶ୍ୱର ଫ୍ଲାଇଟ୍ ପାଇଁ।
ଆଚ୍ଛା।
ତାପରେ ମତେ ଲାଗୁଛି ଏୟାର ଇଣ୍ଡିଆରେ ତାଙ୍କର ମ୍ୟାନେଜମେଣ୍ଟ ଆଣ୍ଡ ପ୍ଲେନ୍ ମେଣ୍ଟେନାନ୍ସ ବହୁତ ଡିଫେକ୍ଟିଭ ହେଇଯାଇଛି। ଆଉ ଏଥିରେ ଲୋକମାନଙ୍କର, ଯାତ୍ରୀମାନଙ୍କ ଯିବା କିଛି ସୁବିଧା ନୁହଁ।
ସାର୍, କେହି ବି କିଛି କହୁନାହାନ୍ତି? ସାର୍, କିଛି ବି ଆନାଉନ୍ସ ହଉନି, କେହି ବି କିଛି କହୁନାହାନ୍ତି?
ଆଁ?
ସାର୍, କିଛି ବି ଆନାଉନ୍ସ ହଉନି, କେହି ବି କିଛି ଉତ୍ତର ରଖୁନାହାନ୍ତି, କାହିଁକି ବିଳମ୍ବ ହେଉଛି ଟେକ୍ ଅଫ୍ କରିବାକୁ?
କେହି କିଛି ଦେଖୁନାହାନ୍ତି, ତାର କୌଣସି କରେକ୍ସନ ବି ହଉନି, କୌଣସି ମେଜର ବି ହଉନି, ତ ରିପିଟେଡଲି ହେଇ ଚାଲିଛି।
ଆଚ୍ଛା।
ହଁ।
ସାର୍, ଆପଣମାନେ ଏବେ ବି ସେଇ ଫ୍ଲାଇଟ୍ ଭିତରେ ବସିଛନ୍ତି?
ଯେ ଫ୍ଲାଇଟ୍ ଭିତରେ ବଡ଼ କଷ୍ଟରେ ଲଢେଇ ଫଢେଇ କରିକି ବାହାରିଲା ପରେ ବର୍ତ୍ତମାନ ବସ୍ ଭିତରେ ବସିଛି। ବସ୍ ବି ଚାଲୁନି, bus is also stuck.
ଆଚ୍ଛା।
ସେ ତାପରେ ବହୁତ ଲଢେଇ କଲା ପରେ ସେମାନେ କହିଲେ ଗୋଟେ ଅଥରାଇଜେସନ ଲେଟର ଯାତ୍ରୀଙ୍କୁ ଡିପ୍ଲେନ୍ କରିବା ପାଇଁ, ହଁ, ତାଙ୍କୁ ଲାଗିଲା ଅଧ 45 ମିନିଟରୁ ବେଶୀ ଡିପ୍ଲେନ୍ କରିବା ପାଇଁ।
ହୁଁ ଆଚ୍ଛା। ହୁଁ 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 ହୁଁ
ହଁ, କାହିଁକିନା ଆମେ ସବୁ ତ ବ୍ୟସ୍ତ ହେଇଗଲେଣି, ଆଟଲିଷ୍ଟ ଡିପ୍ଲେନ୍ କରିଦିଅ,
ହୁଁ
ଲୋକକୁ ଓହ୍ଲେଇ ଦିଅ, ଯିବାକୁ ଦିଅ।
ଆଚ୍ଛା।
ସେତିକି ପାଇଁ ବି ତାଙ୍କୁ ଗୋଟେ ଅଥରାଇଜେସନ ଲେଟରଟେ ଆଣିବା ପାଇଁ ଲାଗିଲା ଅଲମୋଷ୍ଟ ଘଣ୍ଟେ।
ସାର୍, 3 ଘଣ୍ଟା ବସିଲେ, ତାପରେ ଆହୁରି ଘଣ୍ଟାଏ ଲାଗିଲା ପୁଣି ଆଉ ଥରେ ବିମାନରୁ ସବୁ ଆପଣ ଓହ୍ଲେଇବା ପାଇଁ?
ହଁ, ଓହ୍ଲେଇବା ପାଇଁ। ଏବେ ବର୍ତ୍ତମାନ ସେଠି ମଝିରେ ବସ୍ର ବି ଅଥରାଇଜେସନ ଲେଟର ଦରକାର, ବହୁତ ବ୍ୟୁରୋକ୍ରାଟିକ।
ହୁଁ
ସୋ ସବୁ ପ୍ରୋସେସ ଷ୍ଟେପରେ there is a block ଆଉ management is not very smart.
Sir, ବିମାନ ବନ୍ଦର କର୍ତ୍ତୃପକ୍ଷ ଏ ସମ୍ପର୍କରେ କିଛି ଆପଣମାନଙ୍କୁ ଉତ୍ତର ରଖିଲେ ବା ଏୟାର ଇଣ୍ଡିଆ ତରଫରୁ କିଛି ବି ଉତ୍ତର ରଖାଗଲାନି?
କିଏ ବିମାନ କର୍ତ୍ତୃପକ୍ଷ? ଗୋଟେ ସାଧାରଣ ଯାତ୍ରୀ, ସେ ବିମାନ କର୍ତ୍ତୃପକ୍ଷ କେମିତି ଜାଣିବ କିଏ କଣ୍ଟ୍ରୋଲ କରୁଛି, whether it is Airport Authority of India, whether it is Ministry of Civil Aviation or whether it is Air India.
ହୁଁ ହୁଁ okay. ହୁଁ ହୁଁ
ଏଥିରେ ସପୋଜ ଏୟାର ଇଣ୍ଡିଆରେ ଆମେ ଯାଉଛୁ, ତିନିଟା ଅଥରିଟି ସାଙ୍ଗରେ କୋଅର୍ଡିନେଟେଡ ହେଇକି ଏ କାମ କରିବା, ଏଠି କାହାକୁ କହିବା, କିଏ କହିବ?
ହୁଁ ହୁଁ ସାର୍, ଆପଣଙ୍କ ସହିତ ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ, ସିଏ ବି କିଛି?
ହଁ, ମୁଁ ତାଙ୍କୁ କହିଲି, ସେ କହିଲେ ମୁଁ ବି ଜଣେ ଯାତ୍ରୀ, ମୁଁ କଣ କରିବି? ମୁଁ କହିଲି ଆପଣ ତ ଆଟଲିଷ୍ଟ ସିଭିଲ ଏଭିଏସନ ମିନିଷ୍ଟ୍ରିକୁ ତ କହିପାରିବେ ଯେ ଏତେ ଏତେ ଲୋକ ହଇରାଣ ହଉଛନ୍ତି, ରାଇଟ୍?
ଆଚ୍ଛା। ହୁଁ ହୁଁ
ଆଉ Air India carries a name, ମାନେ ଗୋଟେ ନାଁ ନିଏ, ଇଣ୍ଡିଆର ନାଁ ନୁହେଁ।
ହୁଁ ହୁଁ
ଏଥିରେ କାହାର ବଦନାମଟା ଆମରି ହଉଛି ନା। This was a national air carrier.
ହୁଁ
ବର୍ତ୍ତମାନ ଟାଟା ଗ୍ରୁପ ତାକୁ ନେଇଛି, ସେଟା କି ମ୍ୟାନେଜମେଣ୍ଟ ନାହିଁ।
ହୁଁ
ତାକୁ ତ୍ୱରାନ୍ୱିତ କରିବା ଉଚିତ।
କିନ୍ତୁ ସାର୍, ସାର୍, ଗୋଟେ ଅଘଟଣ ଘଟିଲା।
ଶୁଣିବାକୁ କେହି ନାହିଁ। ମୁଁ ମାନେ କିଏ ଏହାର ଆକ୍ସନ ନବ?
ସାର୍, ଗୋଟେ ଅଘଟଣ ଘଟିଲା, ତାପରେ ଏତିକି ସଂଖ୍ୟକ ଏୟାର ଇଣ୍ଡିଆ ବିମାନ କ୍ୟାନସଲ ହେଉଛି, ଟେକ୍ନିକାଲ ଗ୍ଲିଚ୍ ଅଛି, ସ୍ନାଗ ଅଛି।
ବାରମ୍ବାର ହଉଛି ଟେକ୍ନିକାଲ ସେଇ ବାରମ୍ବାର ହଉଛି, ହଁ।
ହଁ। ସାର୍, ଗୋଟେ ଅଘଟଣ ପରେ ଏତେ ସବୁ ଆସିଲା, ଅଭିଯୋଗ ଆସୁଛି, କେମିତି ଚାଲୁଥିଲା ପ୍ରକୃତରେ, ତାକୁ ନେଇକି ବିରାଟ ପ୍ରଶ୍ନ ଉଠୁଛି ସାର୍।
ଆକ୍ଚୁଆଲି କଣ୍ଟ୍ରୋଲିଂ ଅଥରିଟି ହଉଛି ମିନିଷ୍ଟ୍ରି ଅଫ ସିଭିଲ ଏଭିଏସନ।
ହୁଁ
ସେଇମାନେ ତାର ଆକ୍ସନ ନବା କଥା, ସେ କିଛି ଆକ୍ସନ ହଉନାହିଁ।
ଆଚ୍ଛା। ହୁଁ ହୁଁ
ହଁ।
ସାର୍, 3 ଘଣ୍ଟା ଯୋଉ ଆପଣ ହଁ,
ମୁଁ ଯାହାଠୁ ଫୋନ ନେଇଥିଲି, ହଁ, ତାଙ୍କୁ ଫୋନ ଦଉଛି ମୁଁ, ତାଙ୍କୁ ଓହ୍ଲେଇବାକୁ କହୁଛି, ନିଅନ୍ତୁ।
ଓକେ। ନା ସାର୍, ଏଇ କଥା ମୁଁ ପଚାରୁଥିଲି ଯେ 3 ଘଣ୍ଟାର ଏକ୍ସପିରିଏନ୍ସ କ'ଣ ରହିଲା ଆପଣଙ୍କର?
ହ୍ୟାଲୋ।
କିଛି ଖାଦ୍ୟ ପାନୀୟ ଏମିତି କିଛି ବ୍ୟବସ୍ଥା ଆପଣଙ୍କ ପାଇଁ ଯେଉଁମାନେ ବସିଥିଲେ?
ନା, ମୁଁ ମନିକା କହୁଛି, ଡାଇରେକ୍ଟର।
Okay, ma'am.
ହଁ, ନାଇଁ, ସେଇଟା କ'ଣ ଖାଇବା ବ୍ୟବସ୍ଥା ନଥିଲା ତ, କିନ୍ତୁ ପାରନ୍ତ ପାନି ବୋତଲ ସମସ୍ତଙ୍କୁ ଦେଲେ, ପାନି ଗୋଟେ ଗୋଟେ ବୋତଲ ଦେଲେ, ତାପରେ ଖାଇବା ଆରମ୍ଭ କରିବା ପାଇଁ ଦେଲେ। କିନ୍ତୁ ଏତେ ବ୍ୟସ୍ତ ହେଲାଣି ଲୋକମାନେ, ମାନେ ଅସୁବିଧା ହେଲାଣି। ଆମେ ବସୁଛୁ, ଆମେ କିଛି କରିପାରିଲୁନି। ଆଉ ପିଲାମାନେ କାନ୍ଦୁଛନ୍ତି, କଣ କରିବେ ସେମାନେ? ଆଉ ଜୁଏଲ ଓରାମ କହିଲେ, ମୁଁ ବି ଗୋଟେ ପବ୍ଲିକ, ମୁଁ କାଇଁ ଓହ୍ଲେଇବି ଆଗରୁ? ଏବେ ଆମେ ବି ଜଣା ପଡୁନି କଣ କରିବାର ଅଛି। ସେମାନେ ଓହ୍ଲେଇ ଦେଇଛନ୍ତି, ବସରୁ ବାହାର କରିଦେଇଛନ୍ତି, କିନ୍ତୁ ଜଣା ନାହିଁ ଆମେ କୁଆଡେ ଯିବୁ, କୋଉଠି ଯିବୁ, ରଖିବେ କି ଅଲଗା ପ୍ଲେନ ଦେବେ କି କଣ କରିବେ, କିଛି ଆଇଡିଆ ନାହିଁ। ଏଠି ଆମକୁ ଘୋରେଇକି ଗୋଟେ ଜାଗାରେ ରଖିଦେଇଛନ୍ତି, ଗୋଟେ ବସରେ ବାହାର କରିକି।
ମାନେ ଆପଣ ବର୍ତ୍ତମାନ ସମୟରେ ବିମାନ ବନ୍ଦର ପରିସର ଭିତରେ ଅଛନ୍ତି?
ନା, ବିମାନ ପରିସର ଭିତରେ ନାହିଁ। ହଁ, ସେଠି ଭିତରେ ଅଛୁ, କିନ୍ତୁ ବନ୍ଦର ଅଛୁ, କିନ୍ତୁ ଆଗକୁ ଯାଇପାରୁନୁ ଆମେ, କାହିଁକି ସେଇଟା ବସ୍ ଯେମିତି ଓହ୍ଲଉଛୁ ଆମକୁ ସେଇଠି ଆମକୁ ରଖିଦେଇଛୁ, ମାନେ ଆଗକୁ ଆମେ ଗୋଟେ ଷ୍ଟେପ୍ ବି ନେଇପାରିବୁନି।
ବିମାନ ବନ୍ଦର ଏୟାରପୋର୍ଟ ଭିତରେ। ଓକେ।
କଣ ଆଗକୁ କହିବେ ସେମାନେ, ଗୋଟେ ନେକ୍ସଟ ଡିସିସନ ନେବେ। ଏଇଟା କଣ କଥାଟା?
ଜୁଏଲ ବାବୁ, ମ୍ୟାଡାମ, ଜୁଏଲ ବାବୁ କୁଆଡ଼େ ଗଲେ? ଯୋଉ କେନ୍ଦ୍ରମନ୍ତ୍ରୀ ଆପଣଙ୍କ ସହିତ ରହିଥିଲେ ଓଡ଼ିଶାରୁ, ସେ କୁଆଡ଼େ ଗଲେ ବର୍ତ୍ତମାନ ସମୟରେ?
ଜୁଏଲ ବାବୁ ସେ ଏବେ ବହୁତ ତାଙ୍କୁ କହିଲା, ଏୟାର ଇଣ୍ଡିଆ ଷ୍ଟାଫ ଆସିକି କହିଲେ ଆସନ୍ତୁ, ତାଙ୍କୁ ସେ ଗାଡିରେ ବସିକି ନେଇକି ଯାଇଛନ୍ତି। କିନ୍ତୁ ସେ କହିଲା, ମୁଁ ବି ଗୋଟେ ପବ୍ଲିକ, ମୁଁ ଓହ୍ଲେଇବି ନାହିଁ, ସମସ୍ତଙ୍କୁ ଯେମିତି ତାଙ୍କର ଟ୍ରିଟମେଣ୍ଟ ଦେବେ ସେମିତି ମୁଁ କରିବି।
ଆଚ୍ଛା
ସେଥିପାଇଁ ଚାଲିଛି ଏଇଟା। ଆଉ ଗୋଟେ
ମ୍ୟାଡାମ, କେତେବେଳେ ଥିଲା ଫ୍ଲାଇଟ୍ ଆପଣଙ୍କର? କେତେବେଳେ ଥିଲା, କେତେବେଳେ ଆସିକି ଭୁବନେଶ୍ୱର ପହଞ୍ଚିଥାନ୍ତେ, କ'ଣ ରହିଥିଲା ଟାଇମିଂ?
ଆମର 5:50ରେ ଫ୍ଲାଇଟ୍ ଥିଲା।
ଓକେ
5:50ରେ ଆମକୁ ପହଞ୍ଚିଥାନ୍ତୁ 7:50। ଆମେ ସେଠି 4ଟା ବେଳଠୁ ବସିଛୁ, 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 ତାପରେ ଆରମ୍ଭ ହେଲା 9ଟା ବେଳେ।
ଓକେ।
9ଟା ବେଳୁ 8:30, 9ଟା ବେଳେ ଆମେ ଫ୍ଲାଇଟ୍ରେ ବସିଛୁ, ବସିଛୁ। ଆଉ ଘଣ୍ଟା ମୁଁ ତ ଶୋଇପଡ଼ିଲି। ମୁଁ ଭାବିଲି ଶୋଇପଡ଼ିଲି, ମୁଁ କହିଲି ଆମେ ଭୁବନେଶ୍ୱର ଅଧର ବାଟ ହେଇଯାଉଛି, ଯେହେତୁ ବେରେ ଥିଲେ।
ହୁଁ
ତାପରେ ଓହ୍ଲେଇନି।
ହୁଁ ହୁଁ
ତାପରେ ସେ କହିଲେ କି ଏବେ ଯିବା, ଆମେ ଟିକେ ଡେରିରେ ଯିବୁ। ଆଉ ତାପରେ ସେଟା ପ୍ରୋବ୍ଲେମ କଲେ, ନାହିଁ, ଏବେ ଆମେ ପୁଣି ଟେକ୍ନିକାଲ ସ୍ନାଗ ଦେଖୁଛୁ, ଆମେ ପୁଣି ବେରେ ଯାଉଛୁ।
ଓକେ।
ମାନେ ସେଇଟା 10ଟା ହେଲାଣି। ଏବେ ଆଜି କେତେ ବାଜିଛି ମୁଁ ଜାଣିପାରୁନି। ଆମେ ସେଠି ବୋଲୁଛି। ଆଉ ଗୋଟେ ଯାତ୍ରୀମାନଙ୍କୁ ଦେଲେ ଆଗ ସେ ତାଙ୍କର କରିବେ ଏକ୍ସପିରିଏନ୍ସଟା କଣ କରିବେ। ଛୁଆମାନେ ଏତେ କାନ୍ଦୁଛି, ଅସୁବିଧା ହଉଛି।
ମାନେ ଯାତ୍ରୀ ବର୍ତ୍ତମାନ କୁଆଡ଼େ ଯିବେ, କ'ଣ କରିବେ, କିଛି ବି ଇନଫର୍ମେସନ ନାହିଁ, ଗୋଟେ ବି କୌଣସି କେହି ବି ସୂଚନା ଦେଇପାରୁନାହାନ୍ତି ଆପଣମାନଙ୍କୁ ଆଶ୍ୱସ୍ତି କଲା ଭଳି।
ଦେବି କି? କିଛି ସୂଚନା ନାହିଁ, କିଛି ସୂଚନା ନାହିଁ। ଗୋଟେ ମାନେ ଏମିତି ମାନେ ଗୋଟେ ଜାଗାରେ ଆମକୁ ଘେରେଇକି ରଖାଇଛନ୍ତି, କୁଆଡେ ଯାଇପାରିବନି, ଆମେ କିଛି କରିପାରିବୁନି।
କିନ୍ତୁ ଲାଗେନି ଏମିତି ହାଫାଜାର୍ଡଲି ଏମିତି କେମିତି ଚାଲିବ ବିମାନ ସେବା?
ଏଇଠି ଗୋଟେ ଘେରେଇକି।
ଲୋକମାନଙ୍କ ପାଖରେ ସୂଚନା ନାହିଁ, କେହି ଚଢ଼ଉ ନାହାନ୍ତି, ଓହ୍ଲଉ ନାହାନ୍ତି ବା କୋଉଠିକି ନେଉନାହାନ୍ତି। ଇଏ ଗୋଟେ ମାନେ ଭାରତରେ ବିମାନ କେମିତି ଚାଲିବ? ଗୋଟେ ଅଘଟଣ ଘଟିଲା।
ଆଉ ଗୋଟେ ଯାତ୍ରୀ ଅଛନ୍ତି, ଆଉ ଗୋଟେ ଯାତ୍ରୀ ଅଛନ୍ତି ଏଇଠି, ଗୋଟେ ତାକୁ କ୍ୱେଶ୍ଚିନ୍ ପଚାରୁଛନ୍ତି, ବହୁତ ବ୍ୟସ୍ତ ହଉଛନ୍ତି।
Okay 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 madam.
Hello.
ହଁ ମ୍ୟାଡ଼ାମ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଅଛି? ମ୍ୟାଡ଼ାମ କହୁଥିଲେ ଯେ କ'ଣ ରହିଛି ସ୍ଥିତି, କେନ୍ଦ୍ରମନ୍ତ୍ରୀ ବି ଜଣେ ସେଠି ଥିଲେ, ସେ ବି କହୁଛନ୍ତି ଆମେ ଜେନେରାଲ ପିପୁଲ, ମୁଁ କିଛି କରିପାରିବିନି। ଆପଣ କେମିତି ଅନୁଭବ କରୁଛନ୍ତି ସେଠି?
ବହୁତ ଖରାପ ଏକ୍ସପିରିଏନ୍ସ ହେଲା ଆଜ୍ଞା। ଆମକୁ ଟର୍ମିନାଲରେ 4 ଘଣ୍ଟା ବସେଇଲେ, କେହି କିଛି କମ୍ୟୁନିକେସନ ଦେଲେନି, କିଛି କ୍ଲାରିଟି ନଥିଲା, ଆମେ ଜାଣିପାରିଲୁନି କଣ ପାଇଁ ଏତେ ଡିଲେ ହେଲା। ତାପରେ ଆମକୁ 4-5 ଘଣ୍ଟା ଡିଲେ ପରେ ଆମକୁ ପ୍ଲେନ ଭିତରକୁ ନେଇଗଲେ। ପ୍ଲେନ ଭିତରେ ବି ଏମିତି 2 ଘଣ୍ଟା ବସେଇଲେ, ପୁରା ଅଲମୋଷ୍ଟ ବନ୍ଦୀ ଭଳିଆ, ହଷ୍ଟେଜ ଭଳିଆ ଲାଗିଲା।
ହୁଁ
ଛୋଟ ଛୋଟ ପିଲା କାନ୍ଦୁଥିଲେ, ସିନିୟର ଲୋକମାନେ ବହୁତ ଅପସେଟ ହଉଥିଲେ, କମ୍ୟୁନିକେସନ ନଥିଲା, କ୍ଲାରିଟି ନଥିଲା। ଫାଇନାଲି ଗୋଟେ ଛୋଟ ଟିମ୍ ଟେ ଆସିଲା, ସେମାନେ କିଛି ଡିସିସନ ନେଇପାରିଲେନି।
ହୁଁ
ଆମର ଜୁଏଲ ଓରାମ ସେଠି ଥିଲେ, ସେ ବହୁତ ଗୁଡା ଫୋନ କଲ୍ କଲେ, ତାପରେ ବୋଧେ ଟିକେ ପ୍ରେସର ପଡିଲା, ତାପରେ ଆମକୁ ଡିପ୍ଲେନିଂ କରାହେଲା ଆଜ୍ଞା।
ହୁଁ
ଏବେ ଜଷ୍ଟ ଆମେ 4ଟା ବେଳେ ବସିଥିଲୁ ପ୍ଲେନରେ, 4ଟା ବେଳେ ଏୟାରପୋର୍ଟକୁ ଆସିଥିଲୁ, ଏବେ ଆମେ ଡିପ୍ଲେନ ହେଲୁ। 7-8 ଘଣ୍ଟା ଆଜ୍ଞା, ଆବସୋଲ୍ୟୁଟ ହାରାସମେଣ୍ଟ, ମ୍ୟାନେଜମେଣ୍ଟ ର very poor management, no communication, no clarity.
ହୁଁ
Air ଇଣ୍ଡିଆର ସର୍ଭିସ
କେବଳ ଗୋଟିଏ ପାଣି ବୋତଲଟେ ଦେଇକି ବସେଇଛନ୍ତି ଆପଣମାନଙ୍କୁ।
ମାଗିଲା ପରେ, ତାଙ୍କୁ ଧମକେଇକି ପାଟିତୁଣ୍ଡ କଲା ପରେ ସେ ଆମକୁ ପାଣି ଦେଲେ।
ହୁଁ
ଆଉ ତାଙ୍କୁ କିଛି ବି ଇନଷ୍ଟ୍ରକ୍ସନ ଦିଆହେଇନଥିଲା, ସେମାନେ କିଛି ଜାଣିନଥିଲେ, କିଛି ବି ନା ଆପୋଲୋଜାଇଜ କରୁଥିଲେ ନା କିଛି କମ୍ୟୁନିକେସନ ଥିଲା। Very very bad experience ଆଜ୍ଞା, ଅତି ଖରାପ
କିନ୍ତୁ ମ୍ୟାଡ଼ାମ, ଆମେ ଯେତେବେଳେ ଗୋଟେ ବସ୍ରେ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ବିଳମ୍ବ ହେଇଗଲେ ଆମେ କେତେ ଇରିଟେଟ୍ ହେଇଯାଆନ୍ତି, କେତେ ବ୍ୟସ୍ତ ହେଇପଡ଼ନ୍ତି। ଗୋଟେ ବିମାନରେ ଆପଣ ଏତେ ଘଣ୍ଟା ସମୟ ଧରିକି ସେଠି ବସୁଛନ୍ତି, ମାନିବାକୁ ପଡ଼ିବ ଆପଣମାନଙ୍କୁ।
ଆଜ୍ଞା। ବହୁତ ଆଜ୍ଞା ସଫୋକେଟେଡ ଲାଗେ, ଆଂଜାଇଟି ଲାଗେ। ତାପରେ ଯେତେବେଳେ ସେମାନେ କହିଲେ ଟେକ୍ନିକାଲ ସ୍ନାଗ, ସମସ୍ତେ ବହୁତ ଡରିଗଲେ।
ହୁଁ ହୁଁ
ଟେକ୍ନିକାଲ ସ୍ନାଗ ପୁଣି କଣ ହଉଛି? ବାର ବାର ସବୁ ଏୟାର ଇଣ୍ଡିଆ ଫ୍ଲାଇଟରେ କଣ ପାଇଁ ଟେକ୍ନିକାଲ ସ୍ନାଗ ହଉଛି? ଆମେ ଏ ପ୍ଲେନରେ ରହିବୁନି, କବାଟ ଖୋଲ, ଆମେ ଯିବୁ। ସେମାନେ କହିଲେ ଆମେ କବାଟ ଖୋଲିବୁନି, ଆମେ ସେମିତି ବହୁତ ପ୍ରୋଟୋକଲ ଅଛି। ତ ମନ୍ତ୍ରୀ ଫୋନ କଲେ, ଲୋକ ବହୁତ ପାଟିତୁଣ୍ଡ କଲେ, ପ୍ରେସର ବହୁତ ପଡିଲା।
ହୁଁ ହୁଁ
ତାପରେ ଏବେ ଆମକୁ ଡିପ୍ଲେନ କଲେ ଆଜ୍ଞା, ଆମେ ଜଷ୍ଟ ଓହ୍ଲଉଛୁ।
କିନ୍ତୁ ଆପଣଙ୍କ ପାଖରେ ସୂଚନା ନାହିଁ ଏବେ ଆପଣ କ'ଣ କରିବେ, ଆସିବେ କି କ'ଣ କରିବେ ବା ଓହ୍ଲେଇବେ?
ନାଇଁ, ସେଇ କମ୍ୟୁନିକେସନରେ ବି କିଛି କ୍ଲାରିଟି ନାହିଁ କି ଆମକୁ ନୂଆ ପ୍ଲେନ ଦେବେ କି କାଲି ଦେବେ କି ଆମେ ଏବେ କୋଉଠି ରହିବୁ, ସେ ବିଷୟରେ କିଛି କ୍ଲାରିଟି ନାହିଁ।
ହୁଁ ହୁଁ
ଆମେ ସବୁ ଜଗିଛୁ, କଣ କମ୍ୟୁନିକେସନ ଆସିବ ସେଇ ଅନୁସାରେ ଆମେ ଫ୍ୟୁଚର କୋର୍ସ ଅଫ ଆକ୍ସନ ନବୁ। ଆଉ ବଟ୍ ଏକ୍ସଟ୍ରିମ୍
କେତେ ପାଖାପାଖି ଯାତ୍ରୀ ଆପଣ ଅଛନ୍ତି ସେ ଯୋଉ ପ୍ଲେନରେ? ଆପଣ କେତେ ପାଖାପାଖି?
ବହୁତ ଜଣ, କେତେ
ଫୁଲ୍ ଫ୍ଲାଇଟ୍।
ଫୁଲ୍ ଫ୍ଲାଇଟ୍ ଆଜ୍ଞା, ଗୋଟେ ଏୟାର ଇଣ୍ଡିଆର ବଡ ଫ୍ଲାଇଟ୍, ପୁରା ଫୁଲ୍।
ହୁଁ ହୁଁ କିନ୍ତୁ
ବହୁତ ଅପସେଟ୍ ପାସେଞ୍ଜର ମାନେ ବହୁତ ଅପସେଟ୍।
ହୁଁ ହୁଁ କିନ୍ତୁ ପ୍ରଥମେ ଆସିବାରେ ବି ବିଳମ୍ବ ହେଇଛି ଆଜି ପ୍ଲେନ୍, 3-4 ଘଣ୍ଟା ସିଏ ବି ବିଳମ୍ବ ହୋଇଥିଲା।
ଆମେ ଏୟାରପୋର୍ଟରେ ଆଜ୍ଞା 4 ଘଣ୍ଟା ବସିଲୁ।
ହୁଁ
ତାପରେ ସେ ପାଇଲଟ ନଥିଲେ, ପାଇଲଟ ହିଁ ନଥିଲେ।
ହୁଁ ହୁଁ
ପାଇଲଟ ଆସିଲେ 4 ଘଣ୍ଟା ପରେ। ତାପରେ ଆମେ ପ୍ଲେନରେ ପଶିଲୁ।
ହୁଁ
ପ୍ଲେନ ଭିତରେ ଆମକୁ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ବସେଇଲେ, ପାଟି ତୁଣ୍ଡ କରିକି ସମସ୍ତେ ସେଠୁ ଫଟେଇଲେ।
ହୁଁ
ତାପରେ ସେମାନେ ଡିପ୍ଲେନ୍ କଲେ ଆମକୁ ଆଜ୍ଞା। ତ very very bad, very very bad situation.
କିନ୍ତୁ ମ୍ୟାଡ଼ାମ, ଆପଣମାନେ କିଛି ଖାଇଛନ୍ତି କି ନାହିଁ ଡିପ୍ଲେନ୍ ହେଲା ପରେ, ବା ଆପଣ ପିଲାମାନେ ଯୋଉ ଅଛନ୍ତି ଆପଣଙ୍କ ସହିତ?
ନାଇଁ, ଏବେ ତ ଆଜ୍ଞା ଆମେ ଜଷ୍ଟ ଡିପ୍ଲେନ୍ ହଉଛୁ ଆଉ ଏବେ ଜଷ୍ଟ ଡିପ୍ଲେନ୍ ହଉଛୁ ଆଜ୍ଞା।
ହଁ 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 କିନ୍ତୁ ମ୍ୟାଡ଼ାମ, ଭାରତରେ ଗୋଟେ ଦୁର୍ଘଟଣା ଘଟିଗଲା, ଅଘଟଣ ଘଟିଗଲା, ତାପରେ ବିମାନ ସେବାକୁ ଏମିତି ହାପାଜାର୍ଡଲି କେମିତି ନିଆଯାଇପାରେ? ସବୁ ବିମାନରେ କୋଉଠି ଟେକ୍ନିକ?
ଟେକ୍ନିକାଲ ସ୍ନାଗ ହଉଛି, ସେଟା ଶୁଣିକି ସେଥିପାଇଁ ପାନିକ ଲାଗୁଛି କି ସବୁ ପ୍ଲେନରେ କଣ।
ହଁ
ଏୟାର ଇଣ୍ଡିଆର ଗତ 2-3 ଦିନ ଭିତରେ ଦିଟା କି ତିନିଟା ପ୍ଲେନର ଟେକ୍ନିକାଲ ସ୍ନାଗ ହେଲାଣି।
ହୁଁ ହୁଁ
ସୋ ବୁଝିପାରୁନି କଣ ତାଙ୍କର ପ୍ରୋବ୍ଲେମ ଅଛି ଆଜ୍ଞା। ମୁଁ ତ ସେ ବିଷୟରେ କମେଣ୍ଟ କରିପାରିବିନି, ବଟ୍ ଆଜ ଏ ପ୍ୟାସେଞ୍ଜର
ଆଜି ତ ମ୍ୟାଡ଼ାମ 6ଟା ଏୟାର ଇଣ୍ଡିଆ ଇଣ୍ଟରନ୍ୟାସନାଲ ଯୋଉ ଡ୍ରିମ୍ ଲାଇନର ଫ୍ଲାଇଟ୍ ଅଛି, ତାକୁ ମଧ୍ୟ ଆଜି କ୍ୟାନସଲ କରାଯାଇଥିଲା। ଆପଣ ଯେତେବେଳେ ଏୟାର ଇଣ୍ଡିଆରେ ଟିକେଟ୍ ତ ଆଗରୁ କାଟିଥିଲେ, କିନ୍ତୁ ମନ ଭିତରେ ଗୋଟେ ଡର ନଥିଲା ଯେ ଏମିତି ଗୋଟେ ଅଘଟଣ ହେଇଛି, କ'ଣ ଅସୁବିଧା ହବ?
ବହୁତ ଡର ଥିଲା ଆଜ୍ଞା। ଆମେ ସିନା ଟିକେଟଟା 2 ମାସ, ଆଜ୍ଞା, ଆମେ 2 ମାସ ଆଗରୁ ଟିକେଟ କରିଥିଲୁ, ସେଥିପାଇଁ ବାଧ୍ୟ ହେଇକି ଆସିଲୁ।
ହୁଁ
କିନ୍ତୁ ଆମ ମନରେ ବହୁତ ଡର ଥିଲା କି କଣ ହବ, କଣ ହବ।
ହୁଁ
ତାପରେ ଯେତେବେଳେ ଏତେ ଡିଲେ ହେଲା, 4 ଘଣ୍ଟା ଏୟାରପୋର୍ଟରେ, ପ୍ଲେନ ଭିତରେ 2-3 ଘଣ୍ଟା, ତାପରେ ଯେତେବେଳେ କହିଲେ ଟେକ୍ନିକାଲ ସ୍ନାଗ, ଲୋକ ବହୁତ ରିଆକ୍ଟ କଲେ ଆଜ୍ଞା।
ହୁଁ
କହିଲେ ଆମକୁ ଏଠୁ ଓହ୍ଲାଅ, ଆମେ ପ୍ଲେନରେ ଜମା ଯିବୁନି, କଣ କରୁଛ କର, ଆମେ ଜାଣିନୁ, ଆମକୁ ଏଠୁ ଓହ୍ଲାଅ, ଆମକୁ ଏମିତି ବନ୍ଦୀ ଭଳିଆ ରଖନି।
ହୁଁ ହୁଁ
ତାପରେ
ପାଗ କେମିତି କ'ଣ ଅଛି? ଓଡ଼ିଶାରେ ତ ଆମେ ଦେଖୁଛୁ ବର୍ଷା ହେଉଛି ଭିନ୍ନ ଭିନ୍ନ ଜାଗାରେ ପାଗ।
ନାଇଁ, ମଝିରେ ଆଜ୍ଞା ଏଠି ବର୍ଷା ହଉଥିଲା, କିନ୍ତୁ ବର୍ଷା ବନ୍ଦ ହେଇଗଲାଣି 6ଟା ବେଳୁ।
ହୁଁ ହୁଁ କିନ୍ତୁ ଆପଣଙ୍କ ସହିତ ଯେତେବେଳେ ପ୍ଲେନ୍ରେ ଥିଲେ ପାଇଲଟ ଆଉ ଅନ୍ୟ ଯେଉଁ ଏୟାର ହୋଷ୍ଟେସ୍, ଯେଉଁ ପରିଚାରିକା ମାନେ ଥାନ୍ତି, ସେମାନେ ଥିଲେ କି ନାହିଁ, ନା କେବଳ କିଛି ଲୋକଙ୍କ ସହିତ ଆପଣ ସେଠି ବସିଥିଲେ?
ଆଜ୍ଞା, ପାଇଲଟ ତ ବିଲକୁଲ କମ୍ୟୁନିକେସନ କରୁନଥିଲେ। ସେ ଗୋଟେ ବହୁତ ସର୍ଟ କମ୍ୟୁନିକେସନ କରିକି ଆଭଏଡ କଲେ।
ହୁଁ
ଆଉ ଯୋଉମାନେ ଥିଲେ ଏୟାର ହୋଷ୍ଟେସ୍ ଆଉ ଅନ୍ୟମାନେ ଯୋଉ କ୍ରୁ ଥିଲେ, ସେମାନେ they were not confidently handling.
ହୁଁ
ସେମାନଙ୍କ ପାଖରେ କିଛି ଇନଫର୍ମେସନ ନଥିଲା, so they were not handling it well. ତାଙ୍କ ପାଖରେ କିଛି ଇନଫର୍ମେସନ ନଥିଲା, ସେମାନେ ଆମକୁ କିଛି କହିପାରୁନଥିଲେ, କ୍ଲାରିଟି କିଛି ନଥିଲା।
ହୁଁ ହୁଁ କିନ୍ତୁ ଆପଣଙ୍କ ସହିତ ଯେହେତୁ ଜଣେ କେନ୍ଦ୍ରମନ୍ତ୍ରୀ ମ୍ୟାଡ଼ାମ ଆପଣଙ୍କ ସହିତ ଥିଲେ, ଟିକେ ସାହସ ଥିଲା କି ଯେ ଯେହେତୁ କେନ୍ଦ୍ରମନ୍ତ୍ରୀ ଜଣେ ଅଛନ୍ତି, ଆମେ ଦେଖୁଥିଲେ?
ସେଇଥିପାଇଁ ଆଉ ଟିକେ ବେଶୀ ପ୍ରୋବ୍ଲେମ ହେଲା। ହଁ, ଲୋକ ପବ୍ଲିକ ଜୁଏଲ ଓରାମକୁ ଦେଖି ବହୁତ ଖୁସି ହେଲେ।
ହୁଁ
ତାଙ୍କ ପାଇଁ ସ୍ପେଶାଲ ଗାଡି ପଠା ହେଇଥିଲା, ସ୍ପେଶାଲ ଲୋକ ଆସିଥିଲେ ତାଙ୍କୁ ନେଇଯିବାକୁ ପ୍ଲେନରୁ।
ହୁଁ
ସେ କହିଲେ, ମୁଁ ଜମାରୁ ଓହ୍ଲେଇବିନି, ପବ୍ଲିକକୁ ଆପଣମାନେ ହଇରାଣ କରୁଛନ୍ତି, ମୁଁ ଆଜି ମନ୍ତ୍ରୀ ନୁହଁ, ମୁଁ ହଉଛି ପବ୍ଲିକ, ତମେ ଆଗେ ପ୍ରୋବ୍ଲେମଟା ସଲ୍ଭ କର, ତାପରେ ଯାଇକି ମୁଁ ଯିବି।
ହୁଁ ହୁଁ
ସେ ଜମା ଆଜ୍ଞା ଗଲେନି।
ହୁଁ
ସେ ଆମ ସହିତ ଘଣ୍ଟେ 2 ଘଣ୍ଟା ବସିକି ରହିଲେ। ଆମେ ଡିପ୍ଲେନ୍ ହେଲା ପରେ ସିଏ ତାଙ୍କ ସ୍ପେଶାଲ ଗାଡିରେ ଗଲେ। ତ ତାଙ୍କ ପ୍ରେଜେନ୍ସରୁ ଆମକୁ ବହୁତ କନଫିଡେନ୍ସ ମିଳିଲା, ଭଲ ଲାଗିଲା।
କିନ୍ତୁ ଏବେ ଗଲାବେଳେ ପଚାରିଲେନି ଆପଣମାନେ କେମିତି ଯିବେ, କ'ଣ କରିବେ ବା କୋଉଠି ହେବେ? ଆପଣମାନେ କିଛି କଥା ହେଲେନି ସେମାନଙ୍କ ସହିତ, ତାଙ୍କ ସହିତ,
କାହା ସହିତ ଆଜ୍ଞା?
ମନ୍ତ୍ରୀଙ୍କ ସହିତ କିଛି କଥା ହେଲେନି ଯେ ଆମେ ବର୍ତ୍ତମାନ ସମୟରେ କ'ଣ କରିବୁ, କି ସେ କହିଲେନି ଯେ କ'ଣ ବ୍ୟବସ୍ଥା କରାଯାଇପାରିବ?
ନାଇଁ, ସିଏ କହିଲେ, ସିଏ କହୁଥାନ୍ତି, ସେ ସବୁ ଏୟାର ଇଣ୍ଡିଆର ଅଫିସିଆଲ୍ସ ମାନଙ୍କୁ କହୁଥିଲେ, ପିଲାମାନେ ଲୋକମାନଙ୍କ କେୟାର ନିଅ, ଡିସିସନ ନିଅ, ପ୍ଲେନ କର, ନୂଆ ପ୍ଲେନ ଦିଅ, ଏମିତି କହୁଥାନ୍ତି ଆଜ୍ଞା।
ହୁଁ ହୁଁ
ଆଉ ବହୁତ ଗୁଡାଏ ଫୋନ କଲ୍ ବି କଲେ ସେ ଆମ ସାମ୍ନାରେ, ବହୁତ ଜଣଙ୍କୁ ଫୋନ କଲେ ସେ, ସିନିୟର ସେକ୍ରେଟାରୀ ମାନଙ୍କୁ ଫୋନ କଲେ, ମନ୍ତ୍ରୀଙ୍କ ପବ୍ଲିକ ପ୍ରାଇଭେଟ ସେକ୍ରେଟାରୀଙ୍କୁ ଫୋନ କଲେ।
ହୁଁ ମ୍ୟାଡ଼ାମ, ଆପଣ କୋଉଠିକି ଆସିଥାନ୍ତେ, ଭୁବନେଶ୍ୱର ନା ଆଉ କୋଉଠିକି ଯାଇଥାନ୍ତେ ଭୁବନେଶ୍ୱରରୁ ଓହ୍ଲେଇକି?
ତ ଆମେ ତ ଯାଇଥିଲୁ ଅବ୍ରଡ, ଆମେ ୟୁରୋପ ଯାଇଥିଲୁ।
ଆଚ୍ଛା,
ଆଜି ୟୁରୋପରୁ ରିଟର୍ନ କରିକି ଆମେ ଭୁବନେଶ୍ୱରକୁ ଯାଇଥାନ୍ତୁ। ତ ଆମେ ବହୁତ ଲମ୍ବା ଜର୍ଣ୍ଣି, ଆମେ ପହର ଦିନରୁ ପ୍ଲେନରୁ ବସିଛୁ।
ଏଇଠି
ତ ଆମକୁ
ଏଇଠି ହିଁ ଘର, ଆପଣ ଭୁବନେଶ୍ୱର ହିଁ ଆସିଥାନ୍ତେ?
ଆଜ୍ଞା, ଆମ ଭୁବନେଶ୍ୱର ଆମେ।
ସମସ୍ତେ ଆପଣଙ୍କୁ ଘରେ ଅପେକ୍ଷା କରିକି ରହିଥିବେ, କିନ୍ତୁ ଆପଣମାନେ ଆସିପାରୁନାହାନ୍ତି, ଫସିଛନ୍ତି।
ହଁ, ଆମ ବାପା ମା, ଶାଶୁ ଶ୍ୱଶୁର ସବୁ ଭାରି ବ୍ୟସ୍ତ ହଉଛନ୍ତି କି କଣ ହେଲା, କଣ ହେଲା, ଏତେ ଡିଲେ କଣ ହେଲା।
ହୁଁ କିନ୍ତୁ ମ୍ୟାଡ଼ାମ, ଲୋକଙ୍କ ଭିତରେ ବହୁତ ପ୍ରଶ୍ନ ଯେ ସାଧାରଣ ଜୀବନ ଗୁଡ଼ିକ, ସାଧାରଣ ଯୋଉ ଯାତ୍ରା ଗୁଡ଼ିକ, ଯୋଗାଯୋଗର ମାଧ୍ୟମ ଗୁଡ଼ିକ ଏତେ ବିପଦପୂର୍ଣ୍ଣ କେମିତି ହେଇଯାଉଛି? ଲୋକ ପଚାରୁଛନ୍ତି, ଟ୍ରେନରେ ଗଲେ ଅଘଟଣର ସାମ୍ନା କରୁଛୁ, ପ୍ଲେନରେ ଗଲେ ଅସୁବିଧା ହେଉଛି, ସଡ଼କରେ ଗଲେ ଅସୁବିଧା ହେଉଛି, ଆମେ କୁଆଡ଼େ ଯିବୁନି ନା କ'ଣ? ଏମିତି ପ୍ରଶ୍ନ ବି ଲୋକମାନେ କରୁଛନ୍ତି ମ୍ୟାଡ଼ାମ।
ହଁ, କରୁଛନ୍ତି ଆଜ୍ଞା, ସମସ୍ତେ କରୁଛନ୍ତି।
ହୁଁ
ସମସ୍ତେ କହିଲେ କି ଆମେ ଟ୍ରେନରେ ପଳେଇବା, କିନ୍ତୁ ଟ୍ରେନରେ ଟିକେଟ ମିଳିବନି, ଯିବା କେମିତି, how to manage.
ହୁଁ ହୁଁ
ସେଇଆ ଆଜ୍ଞା। ଆଉ ହଉ ଆଜ୍ଞା, ମୁଁ ଏବେ ରହିଲି, ଆମକୁ ଡାକିଲେଣି।
ଓକେ okay Okay, ଠିକ୍ ଅଛି ମ୍ୟାଡ଼ାମ।
Thank you.
ଆମ ସହିତ ଆପଣ ଥିଲେ, ଚର୍ଚ୍ଚା କରୁଥିଲେ ଯେ ବିମାନ ଯାତ୍ରା ବର୍ତ୍ତମାନ ସମୟରେ କେମିତି ସ୍ଥିତି ହେଇଛି।
ହଉ।
ଗୋଟେ ଅଘଟଣ ଘଟିଲା ଆଉ ତାପରେ ଏୟାର ଇଣ୍ଡିଆର ସବୁ ବିମାନ ସହିତ ଏମିତି ଘଟୁଛି, ଆଉ ଲୋକମାନଙ୍କ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ କ'ଣ ଚାଲୁଥିଲା, କେମିତି ବିମାନ ଏ ବିମାନ ଗୁଡ଼ିକ କେମିତି ଚଳାଚଳ କରୁଥିଲା, ଲୋକଙ୍କୁ ନେଇକି ଯାଉଥିଲା, ପ୍ରତିଦିନ ଅନେକ ପ୍ରକାର ଟ୍ରିପ୍ ହେଉଥିବ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯାଉଥିଲା, ଇଏ କେଉଁ ସ୍ଥିତିରେ ପ୍ରକୃତରେ ବିମାନ ଚାଲୁଥିଲା ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ବସିଥିଲେ, ଯଦିଓ ସେ କେନ୍ଦ୍ରମନ୍ତ୍ରୀ ବସିଥିବା ତାଙ୍କୁ ଗୋଟେ ବଡ଼ ସାହସ ଏବଂ ଆଶ୍ୱସ୍ତି ମଧ୍ୟ ପ୍ରଦାନ କରିଛି, ଯାହା ଲୋକମାନଙ୍କର ପ୍ରତିକ୍ରିୟା ରହିଥିଲା।
हाँ, ये फ्लाइट नंबर है 2489 Bhubaneswar flight।
କିନ୍ତୁ ବିମାନ ଆସିବାରେ 4 ଘଣ୍ଟା ବିଳମ୍ବ, ତାପରେ 3 ଘଣ୍ଟା ସେ ବିମାନରେ ବସିଲେ, କୌଣସି ପ୍ରକାରର କମ୍ୟୁନିକେସନ ନାହିଁ, ଯୋଗାଯୋଗ ନାହିଁ। ପ୍ରଶ୍ନ ପଚାରିଲେ ସେମାନେ ତାଙ୍କୁ ଅଣଦେଖା କରୁଛନ୍ତି, ଉତ୍ତର ଦେଉନାହାନ୍ତି।
तो इसलिए आप इसको हाईएस्ट लेवल में बताइए, ये इनका ऑपरेशन मैनेजर को हड़काइए।
ବିମାନ ବନ୍ଦର କର୍ତ୍ତୃପକ୍ଷ ଆକୁ ନେଇକି କିଛି କହୁନାହାନ୍ତି, ଏୟାର ଇଣ୍ଡିଆ ତରଫରୁ କିଛି କୁହାଯାଉନି ଏବଂ ମନ୍ତ୍ରୀ ମଧ୍ୟ ଫୋନ୍ କରିକି କଥା ହେଉଛନ୍ତି ଭିନ୍ନ ଭିନ୍ନ ଜାଗାରେ ଯେ କିଭଳି ଭାବରେ ଲୋକମାନଙ୍କ ସମସ୍ୟାର ସମାଧାନ କରାଯାଇପାରିବ ତାକୁ ନେଇକି ମଧ୍ୟ ଚାପ ପଡ଼ୁଥିଲା। ଏକଥା ଯାହା କିଛି ସାଧାରଣ ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
नहीं, ये
କିନ୍ତୁ 3 ଘଣ୍ଟା ଧରିକି କେନ୍ଦ୍ରମନ୍ତ୍ରୀ ଜଣେ ବିମାନରେ ଫସୁଛନ୍ତି, ସାଧାରଣ ଲୋକ ଫସୁଛନ୍ତି ଏବଂ ଏୟାର ଇଣ୍ଡିଆ ସହିତ ଗୋଟେ ବଡ଼ ଅଘଟଣ ଘଟିଲା।
हाँ, ये फ्लाइट नंबर है 2489 Bhubaneswar flight।
241 ଜଣ ଯାତ୍ରୀଙ୍କର ମୃତ୍ୟୁ ହେଲା ଏବଂ କିଛି ଡାକ୍ତରୀ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହେଲା। ଏ ଭିତରେ ମୃତଦେହ ନେବାର ପ୍ରକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ବି ଚାଲିଛି। ଏ ସବୁ ଭିତରେ ଯେତେବେଳେ ଏୟାର ଇଣ୍ଡିଆ ସହିତ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ 6ଟି Air India Dreamliner international flight ମଧ୍ୟ କ୍ୟାନସଲ ହେଇଛି।
तो इसलिए आप इसको हाईएस्ट लेवल में बताइए, ये इनका ऑपरेशन मैनेजर को हड़काइए।
ଆଉ ଏସବୁ ଭିତରେ ଯେତେବେଳେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି, ଆକୁ ଅଘଟଣ ତ ଏଇଠି ଭାବରେ କୁହାଯିବ ଯେ ଯେତେବେଳେ ବିମାନରେ ବସୁଛନ୍ତି କିଛି କମ୍ୟୁନିକେସନ ନାହିଁ, ସେମାନେ ଓହ୍ଲାଇବା ପାଇଁ ଜିଦ୍ କଲା ପରେ ବି ତାଙ୍କୁ ଓହ୍ଲେଇ ଦିଆଯାଉ ନାହିଁ, ଡିପ୍ଲେନ୍ କରିବା ପାଇଁ ଆହୁରି ଲାଗିଯାଉଛି ଘଣ୍ଟାଏ।
हाँ, ये फ्लाइट नंबर है 2489 Bhubaneswar flight।
ଏଭଳି ପରିସ୍ଥିତି ଭିତରେ ସାଧାରଣ ଜୀବନଯାତ୍ରା ଆଗାମୀ ସମୟରେ କେମିତି ଚାଲିବ ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏ ବିମାନ ଯାତ୍ରାକୁ ନେଇକି ଲୋକମାନେ କେମିତି ଆଶ୍ୱସ୍ତ ହେବେ, ଲୋକମାନେ କିଭଳି ଭାବରେ ଭୟ ନ କରିବେ ଏବଂ ଆଶଙ୍କା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ବିମାନ ଯାତ୍ରାକୁ ନେଇକି ଏବଂ ପରବର୍ତ୍ତୀ ସମୟରେ କ'ଣ ହେବ, ଆଉ କେଉଁ ବିମାନ ସେବା ସହିତ ଏମିତି ହେବନି ତ ଏୟାର ଇଣ୍ଡିଆ ସହିତ ଏମିତି ହେଉଛି, ଆହୁରି କିଛି ବିମାନ ସେବା ମଧ୍ୟ ଯୋଗାଇ ଦେଉଛନ୍ତି କମ୍ପାନୀ, ସେମାନଙ୍କ ସହିତ ମଧ୍ୟ ଏମିତି ହେବନି ତ?
तो इसलिए आप इसको हाईएस्ट लेवल में बताइए, ये इनका ऑपरेशन मैनेजर को हड़काइए।
ଅନେକ ପ୍ରଶ୍ନ ଆ ଭିତରେ ସାମ୍ନାକୁ ଆସୁଛି। ଏ ଅଘଟଣ ଗୁଡ଼ିକ ଯେତେବେଳେ ଘଟୁଛି, ବିମାନରେ ଅସୁବିଧା ଅଛି, ଦୀର୍ଘ ସମୟ ବସିଲା ପରେ ସେମାନଙ୍କୁ ସୂଚନା ଦିଆଯାଉଛି, ଏ ସୂଚନା ଠିକ୍ ଭାବରେ ପହଞ୍ଚି ପାରୁନି, କିଏ କହୁଛି ତ କିଏ କହୁନି, ଅହେତୁକ ବିଳମ୍ବ ହେଉଛି ବିମାନକୁ ନେଇକି 4 ଘଣ୍ଟା, ପରବର୍ତ୍ତୀ ସମୟରେ ଆହୁରି 3 ଘଣ୍ଟା, ଆହୁରି ଘଣ୍ଟାଏ, 7-8 ଘଣ୍ଟା ଯେତେବେଳେ ବିମାନ ବନ୍ଦରରେ ସେମାନେ ଫସୁଛନ୍ତି, ପରବର୍ତ୍ତୀ ସମୟରେ ପୂର୍ବବର୍ତ୍ତୀ ସମୟରେ ଯଦି ଦେଖିବେ ବିମାନ ବନ୍ଦରକୁ ପଶିବା ଏବଂ ସବୁ ପ୍ରକାରର ତାର ଯେଉଁ ରହିଛି କାର୍ଯ୍ୟକ୍ରମ, ତାର ଯେଉଁ ସବୁ ପ୍ରକାରର କାର୍ଯ୍ୟକ୍ରମ ସାରିକି ଯିବା ପର୍ଯ୍ୟନ୍ତ ଏ ସବୁ ଭିତରେ ଯେତେବେଳେ 10 8 10 ଘଣ୍ଟା ଯେତେବେଳେ ଗୋଟେ ବିମାନ ବନ୍ଦର ଭିତରେ ଲୋକଟେ ଫସୁଛି, ତାର ଖାଦ୍ୟ ପାନୀୟ ସବୁ ପ୍ରକାରର ସ୍ଥିତି, ତାର ମାନସିକ ସ୍ଥିତି କିଭଳି ଭାବରେ ରହିଥିବ ଥରେ ଆପଣ ଚିନ୍ତା କରନ୍ତୁ ଯେ ବିମାନରେ ଅସୁବିଧା ଅଛି ଆଉ ସେ ବିମାନଟି ଆପଣଙ୍କୁ 2 ଘଣ୍ଟା 3 ଘଣ୍ଟାର ଉଡ଼ାଣ ଭରିକି ଆପଣଙ୍କୁ ଗନ୍ତବ୍ୟସ୍ଥଳରେ ଛାଡ଼ିବ, କେଉଁ ଭରସାରେ ସେମାନେ ଏ ଆକାଶରୁ ଉଠିବେ, ଏ କଥାକୁ ନେଇକି ଚିନ୍ତାରେ ମଧ୍ୟ ରହିଛନ୍ତି।
हाँ, ये फ्लाइट नंबर है 2489 Bhubaneswar flight। तो इसलिए आप इसको हाईएस्ट लेवल में बताइए, ये इनका ऑपरेशन मैनेजर को हड़काइए। हाँ, ये फ्लाइट नंबर है 2489 Bhubaneswar flight। तो इसलिए आप इसको हाईएस्ट लेवल में बताइए, ये इनका ऑपरेशन मैनेजर को हड़काइए।
ଏ ସବୁ ଭିତରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ବିମାନରେ ଫସିକି ରହିଛନ୍ତି। ଏବେ ସେ ବାହାରିଛନ୍ତି, ଯାହା ସୂଚନା ଅପଡେଟ୍ ଆମକୁ ମିଳୁଥିଲା ଯେ ସିଏ ବାହାରିଛନ୍ତି, ଲୋକଙ୍କର ବ୍ୟବସ୍ଥା କରିବା ପାଇଁ ମଧ୍ୟ କହିଛନ୍ତି, ନିଜେ ମଧ୍ୟ ଏକ ଗାଡ଼ିରେ ଯାଇଛନ୍ତି। ଆଉ ସାଧାରଣ ଲୋକମାନେ ବିମାନରୁ ବାହାରିକି ବର୍ତ୍ତମାନ ସମୟରେ ତାପରେ ବି ସୂଚନା ନାହିଁ ସେମାନେ କ'ଣ କରିବେ, ଆଜି ରହିବେ ବା ତାଙ୍କୁ ପରବର୍ତ୍ତୀ କେଉଁ ଫ୍ଲାଇଟ୍ରେ ନିଆଯିବ ବା ଆଣିକି ଭୁବନେଶ୍ୱର ଛଡ଼ାଯିବ, ଏ ସମ୍ପର୍କରେ ମଧ୍ୟ କାହା ପାଖରେ ସୂଚନା ନାହିଁ।
हाँ, ये फ्लाइट नंबर है 2489 Bhubaneswar flight। तो इसलिए आप इसको हाईएस्ट लेवल में बताइए, ये इनका ऑपरेशन मैनेजर को हड़काइए।
3 ଘଣ୍ଟା ଧରିକି ବିମାନରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଫସି ରହିଛନ୍ତି। ଆମ ସହିତ ଇଷ୍ଟର୍ଣ୍ଣ ମିଡ଼ିଆର ବରିଷ୍ଠ ଅଧିକାରୀ ସେ ମଧ୍ୟ ଯୋଡ଼ି ହୋଇଥିଲେ, ଆମ ସହିତ ସାଧାରଣ ଲୋକ ମଧ୍ୟ ଯୋଡ଼ି ହୋଇଥିଲେ। ଇଏ ସମ୍ପର୍କରେ ପୁରା ଇଏ ହେଉଛି ଲୋକମାନଙ୍କର ପ୍ରତିକ୍ରିୟା। କାହିଁକି ବିମାନ ଏତେ ବିଳମ୍ବ, ବିମାନ କର୍ମଚାରୀ କହିଲେ ନାହିଁ, ବିମାନର ପରିଚାରିକା କହିଲେ ନାହିଁ, ବିମାନ ତରଫରୁ କୌଣସି ଆସିନାହିଁ ଏ ସମ୍ପର୍କରେ କମ୍ୟୁନିକେସନ ବା ଯୋଗାଯୋଗ, ଯେ କ'ଣ ହେଲା ପ୍ରକୃତରେ ଲୋକଙ୍କ ସହିତ, କାହିଁକି ଏ ବିମାନଟି ଏମିତି ଅଟକିକି ରହିଲା, 3 ଘଣ୍ଟା ଧରିକି ବିମାନରେ ଫସିକି ରହିବେ, ମାନସିକ ସ୍ଥିତି ପ୍ରକୃତରେ ସାଧାରଣ ଲୋକ କ'ଣ ରହିବ ଆପଣ ଥରେ ଚିନ୍ତା କରନ୍ତୁ।
हाँ, ये फ्लाइट नंबर है 2489 Bhubaneswar flight। तो इसलिए आप इसको हाईएस्ट लेवल में बताइए, ये इनका ऑपरेशन मैनेजर को हड़काइए।
ଆମେ ଯେତେବେଳେ ସାଧାରଣ ଭାବରେ ଗୋଟେ ସାଧାରଣ ଲୋକଟେ ବସ୍ରେ ଯିବା ପାଇଁ ଚେଷ୍ଟା କରୁଛି ଆଉ ବସ୍ଟି ଛାଡ଼ୁନି, 15 ମିନିଟ୍ 20 ମିନିଟ୍ ବିଳମ୍ବ ହେଉଛି, ରାଗିକି ପାଟି କରୁଛି ଡ୍ରାଇଭରକୁ କିମ୍ବା କଣ୍ଡକ୍ଟରକୁ କିମ୍ବା ହେଲ୍ପରକୁ, ସାଧାରଣ ଲୋକଟେ ଯେ ଗାଡ଼ି କାହିଁକି ଚଳଉନ, ଗଡ଼ଉନ କ'ଣ ପାଇଁ। ଏସବୁ ଭିତରେ ବିମାନରେ ଯେତେବେଳେ 3 ଘଣ୍ଟା ଧରିକି ଲୋକମାନେ ଫସିକି ରହିବେ, ତାଙ୍କର ମାନସିକ ସ୍ଥିତି କ'ଣ ରହିଥିବ ଥରେ ଚିନ୍ତା କରନ୍ତୁ।
हाँ, ये फ्लाइट नंबर है 2489 Bhubaneswar flight।
ଇଏ ହେଉଛି ନୂଆଦିଲ୍ଲୀ ବିମାନ ବନ୍ଦରରୁ ଯାହା ସୂଚନା ସାମ୍ନାକୁ ଆସୁଛି, ଏୟାର ଇଣ୍ଡିଆ ସହିତ ଏଭଳି ଘଟଣା ଘଟିଛି।
तो इसलिए आप इसको हाईएस्ट लेवल में बताइए, ये इनका ऑपरेशन मैनेजर को हड़काइए।
ବର୍ତ୍ତମାନ ସମୟରେ ଫ୍ଲାଇଟ୍ରୁ ସମସ୍ତ ଯାତ୍ରୀଙ୍କୁ ମଧ୍ୟ ଓହ୍ଲାଇ ଦିଆଯାଇଛି। ସେମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ, ସେ ମଧ୍ୟ ବାରମ୍ବାର ଭିନ୍ନ ଭିନ୍ନ ଜାଗାକୁ ଫୋନ୍ କରୁଥିଲେ, କିନ୍ତୁ ତାପରେ ବି ସେ କହୁଥିଲେ ମୁଁ ଜଣେ ସାଧାରଣ ଯାତ୍ରୀ, ଆପଣମାନଙ୍କ ଭଳିଆ, ମୁଁ ଆଉ କ'ଣ ଅଧିକ କରିପାରିବି, ଏକଥା ବି କହୁଥିଲେ। ଏବଂ ଏସବୁ ଭିତରେ ଏମିତି ଖବର ସାମ୍ନାକୁ ଆସିଛି ଯେତେବେଳେ ଅହେତୁକ ବିଳମ୍ବ ହୋଇଛି।
हाँ, ये फ्लाइट नंबर है 2489 Bhubaneswar flight।
ଏ ଯାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ରହିବ, କ'ଣ କରିବେ, କୌଣସି ସୂଚନା ଏମାନଙ୍କ ପାଇଁ ନାହିଁ।
ଧୀରେ ଧୀରେ ରାତି ମଧ୍ୟ ବଢ଼ୁଛି। ସେମାନେ ଯାଇଥିବେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ, ସେଠିକି ଫେରିବା ବା ସେଠି ବିମାନ ବନ୍ଦରରେ ରହିବେ ବା ନିର୍ଦ୍ଦିଷ୍ଟ ଭାବରେ ପରବର୍ତ୍ତୀ ଫ୍ଲାଇଟ୍ରେ ତାଙ୍କୁ ଆଣିକି ଆସିବ, ଏସବୁ କାହା ପାଖରେ ସୂଚନା ନାହିଁ।
तो इसलिए आप इसको हाईएस्ट लेवल में बताइए, ये इनका ऑपरेशन मैनेजर को हटाइए। नहीं, यह अभी इंडिया का
ଇଏ ନୂଆଦିଲ୍ଲୀ ବିମାନ ବନ୍ଦରରୁ ଯାହା ସୂଚନା ସାମ୍ନାକୁ ଆସିଛି, ବିମାନରେ ଫସି ରହିଥିଲେ କେନ୍ଦ୍ରମନ୍ତ୍ରୀ, ସିଏ ମଧ୍ୟ ଲୋକଙ୍କ ସହିତ 2.5 ଘଣ୍ଟା 3 ଘଣ୍ଟା ବସିଥିଲେ।
नहीं, ये हाँ, ये फ्लाइट नंबर है 2489 भुवनेश्वर फ्लाइट।
ଏୟାର ଇଣ୍ଡିଆ ବିମାନ ସହିତ ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଦିଲ୍ଲୀ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନରେ ଫସିଲେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ସାଧାରଣ ଲୋକ।
तो इसलिए आप इसको हाईएस्ट लेवल में बताइए, ये इनका ऑपरेशन मैनेजर को हटाइए।
ଇଏ ଫ୍ଲାଇଟ୍ଟି ଦିଲ୍ଲୀରୁ ଭୁବନେଶ୍ୱର ଆସିବାକୁ ଥିଲା। ପ୍ରଥମେ ତ 4 ଘଣ୍ଟା ବିଳମ୍ବରେ ଆସିକି ପହଞ୍ଚିଲା ଏବଂ ପରବର୍ତ୍ତୀ ସମୟରେ ଆହୁରି 3-4 ଘଣ୍ଟା ବିଳମ୍ବ ହୋଇଛି।
नहीं, यह अभी इंडिया का
ପାଖାପାଖି 8 ଘଣ୍ଟା ଏଭଳି ସ୍ଥିତି ଦେଇକି ଲୋକମାନେ ଯାତ୍ରା କରିଛନ୍ତି ଏବଂ ଏ ଯାତ୍ରା ବର୍ତ୍ତମାନ ମଧ୍ୟ ସରିନାହିଁ, କାହିଁକିନା ବିମାନ ବନ୍ଦର ଭିତରେ ଯେହେତୁ ଲୋକମାନେ ଫସିକି ରହିଛନ୍ତି, କ'ଣ କରିବେ ନ କରିବେ ଏ ସମ୍ପର୍କରେ ସେମାନଙ୍କ ପାଖରେ କୌଣସି ସୂଚନା ନାହିଁ, ନିର୍ଦ୍ଦିଷ୍ଟ ସୂଚନା ନାହିଁ।
नहीं, ये हाँ, ये फ्लाइट नंबर है 2489 भुवनेश्वर फ्लाइट।
ଯେତେବେଳେ ଯୋଗାଯୋଗ ବ୍ୟବସ୍ଥାଟି ଫେଲ୍ ହେଇଯାଏ ବା କୌଣସି ସୂଚନା ଦିଆଯାଇପାରେ ନାହିଁ, ସେତେବେଳେ ସଂଶୟ ବଢ଼େ, ସନ୍ଦେହ ବଢ଼େ, ଦ୍ୱନ୍ଦ୍ୱ ବଢ଼େ।
तो इसलिए आप इसको हाईएस्ट लेवल में बताइए, ये इनका ऑपरेशन मैनेजर को हटाइए।
କ'ଣ ହେଇଛି ବିମାନ ସହିତ ତାକୁ ମଧ୍ୟ କେହି ଜଣାଇବାକୁ ନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଯେ ବିମାନରେ କିଛି ଅସୁବିଧା ଅଛି।
नहीं, यह अभी इंडिया का नहीं, ये
ତ ଚିନ୍ତା କରନ୍ତୁ, ବିମାନରେ ଅସୁବିଧା ଥିବ ଆଉ ସେ ବିମାନଟି ଲୋକଙ୍କୁ ନେଇକି ଆସୁଥିବ, ଖରାପ ପାଗ ମଧ୍ୟ ଅନେକ ସମୟରେ ଅଛି, ତ ଲୋକଙ୍କ ସହିତ କ'ଣ ହେଇଥାନ୍ତା?
हाँ, ये फ्लाइट नंबर है 2489 भुवनेश्वर फ्लाइट।
କୌଣସି ରିସ୍କ ନେବାକୁ ବୋଧେ ଏୟାର ଇଣ୍ଡିଆ ବର୍ତ୍ତମାନ ସମୟରେ ଚାହୁଁନାହିଁ। ଗୋଟେ ଅଘଟଣ ଘଟିଲା ଆଉ ପରବର୍ତ୍ତୀ ସମୟରେ କୌଣସି ଅଘଟଣକୁ ସେ ରିସ୍କ ନେବା ପାଇଁ ଚାହୁଁନାହିଁ।
तो इसलिए आप इसको हाईएस्ट लेवल में बताइए, ये इनका ऑपरेशन मैनेजर को हटाइए।
ହୁଏତ ଏମିତି କିଛି ଘଟଣା ଘଟୁଛି।